ବୁଝିପାରୁନି, ଆୟୁଷ ଆଉ ଆରତି ଦି ଜଣଙ୍କ ଫୋନ୍ not ରିଚେବଲ୍ କାହିଁକି ଆସୁଛି? ଆୟୁଷ ଆରତି ଏବେ କୋଉଠି ଥିବେ? ମନ୍ଦିରରୁ ସେମାନେ ହଠାତ୍ କୁଆଡ଼େ ଚାଲିଗଲେ।
ଅପା, ମୁଁ ତାଙ୍କୁ କଣ୍ଟିନ୍ୟୁଅସଲି ଫୋନ୍ କରି ଚାଲିଛି, ହେଲେ ଏବେ ବି ତାଙ୍କ ଫୋନ୍ not ରିଚେବଲ୍ ଆସୁଛି।
ସବୁ କିଛି ତ ଠିକ୍ ଥିଲା, ଆମ ପ୍ଲାନ୍ ହିସାବରେ ଚାଲିଥିଲା। ଲାଷ୍ଟ ମୋମେଣ୍ଟରେ ଏମିତି କେମିତି ହେଇଗଲା? ଏବେ ଆମେ କ'ଣ କରିବା, ମୁଁ କିଛି ବି ବୁଝିପାରୁନି।
ଭାଇ, ଆମେ ଆୟୁଷ ଭାଇ ଆଉ ଆରତି ଭାଉଜ କେତେବେଳେ ଖୋଜିବା? ତାଙ୍କୁ ଭାଙ୍ଗ କେତେବେଳେ ପିଏଇବା ଆଉ ତାଙ୍କୁ ନିଶା କେତେବେଳେ ଚଢ଼ିବ?
ଆମେ ଏବେ ସେମାନଙ୍କୁ କୋଉଠି ଖୋଜିବା? ଲାଷ୍ଟ ମୋମେଣ୍ଟରେ ଏମିତି ହବାର ଥିଲା।
ଆକାଶ, ଭୂମି, ଆରେ ଆମେ ଆୟୁଷ ଆଉ ଆରତୀର ଯୋଉ ବାହାଘର କରିବା ପାଇଁ ପ୍ଲାନ୍ କରିଛେ, ସେଇଟା ସେମାନେ ଜାଣିଦେଇ ନାହାନ୍ତି ତ?
କି ପିଲା କି ଶାନ୍ତି ଦେବୀ? କି ପିଲା ନେବା?
ନାଇଁ, ମାନେ ଯୋଉ ବାହାଘର।
ପିଇସି ମା, ପ୍ଲାନ୍ ମାନେ ଏଇ ବାହାଘର ପ୍ଲାନ୍। ତମେ ତ ଜାଣିଛ ନା ବାହାଘରରେ କେତେ ସବୁ ପ୍ଲାନ୍ କରିବାକୁ ପଡ଼େ। ମା ସେଇ ପ୍ଲାନ୍ କଥା କହୁଥିଲେ।
ହଁ, ଠିକ, ସେସବୁ ଠିକ ଯେ, କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି, ଏଠି ଚାଲିଛି କଣ ବା? ଇଲୋ ହେଇ ବା, ଇଏ ଭୂମି, ଆକାଶ, ଏ ତମେ ଦି ଜଣ ଏମିତି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛ ବା? ହେ, ଏ ଆଜି ତମର ବାହାଘର ହଉଛି ଟି ନା ନାଇଁ? ମତେ କାହିଁ ଡାଉଟ ଲାଗୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।